ଗାଇସ୍, ବର୍ତ୍ତମାନ ପାଇଁ ଆମେ ଅଟକିଛୁ ଟିକେ ରାସ୍ତା ଡିସାଇଡ଼୍ କରିବା ପାଇଁ, କେଉଁ ରୋଡ଼ ଦେଇକି ଯିବୁ। ସେଥିପାଇଁ ଆମର ଟିକେ ରୋଡ଼ କନଫ୍ୟୁଜନ୍ ହେଇଗଲା। Happy happy.
चलो, अभी नीचे उतरो। हाय हाय।
ତା ସହିତ ଭୁବୁନି। ये चाउमीन सिंगड़ा, ये ଆମର ନର୍ମାଲ ସିଙ୍ଗଡ଼ା। ତ ଡିଫରେନ୍ସ ବିଟୱିନ୍ ପ୍ରାଇସ୍ ତ 15 ରୁପିସ୍, ଏଇଟା ହେଉଛି ଆମର 5 ଟଙ୍କା ମେ ବି। ଓକେ ଗାଇସ୍, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ରାଇଡର୍ସ। ତ ଯେଉଁମାନେ ବି ରାଇଡ୍ ପ୍ୟାରେ ଅଛନ୍ତି ରାଇଡର ଭାଇମାନେ, ତ ଗାଇସ୍, ବର୍ତ୍ତମାନ ଆମର ଆଜି BMWର ସ୍ପେଶାଲ୍ ରାଇଡ୍ ହେବାକୁ ଯାଉଛି, ଯେଉଁଟାକି ଆମର ଭୁବନେଶ୍ୱର ଟୁ କେଉଁ ଲୋକେସନ୍ ସେଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କଲେ ଆଗକୁ ଜାଣିବେ। This is the logo of BMW YSL Prestige, Cuttack Banapur. The morning view ଆପଣମାନେ ଚେକ୍ କରନ୍ତୁ। 6ଟା ବେଳେ ଉଠିଲି, ସରି, 6ଟା ନୁହେଁ, ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ସକାଳୁ ମୁଁ ବେଣୁଜ ଆସିବି ବୋଲି, ବଟ୍ ମୁଁ ବେଣୁଜ ଉଠି ପାରିଲିନି, କାହିଁକିନା ମୋର ଟିକେ ଶୋଇବା ଆଦତ ଅଛି, ଆପଣମାନେ ଜାଣିଛନ୍ତି। ତ ମୋତେ ମୋ ରାକେଶ ଗୋଟେ ମୋ ଭାଇ, ସାନ ଭାଇଟେ, ସିଏ ମୋତେ ଫୋନ୍ କରି ଡାକିଲା, ଭାଇ ଉଠିଲା ନା ନାହିଁ? ମୁଁ ହଁ, ଉଠିଲି, ଟିକେ ଜଲ୍ଦି ଉଠି। ମାନେ ମୁଁ 4ଟା ବେଳେ ପ୍ଲାନ୍ କରିଥିଲି, ଗୋଟେ ଉଠିଲି ମୁଁ କେତେ 6ଟା 15। ତାକୁ ଫୋନ୍ କଲି, ହଁ ରାକେଶ, ମୁଁ ଯାଉଛି 5ଟା ବେଳକୁ ବାହାରି। ତ ଆସିକି ଆମର ରାଇଡ୍ ପ୍ଲାନ୍ ଥିଲା ଯେ ଆମେ 6:30 ବେଳେ ଆମର ରାଇଡ୍ ଷ୍ଟାର୍ଟ ହେବ, 6:30 ବେଳେ ଆମେ ଆସିକି ପହଞ୍ଚିବୁ ଆଣ୍ଡ 6:45ରେ ଆମର ଫ୍ଲାଗ୍ ଅଫ୍ ହେବ। ତ ବର୍ତ୍ତମାନ ରାଇଡ଼ର ଭାଇ ସବୁ ଆସିକି ପହଞ୍ଚି ସାରିଲେଣି। ତ ଆମର ଯିଏ ବି ଅଛନ୍ତି, ତ ସବୁ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ଆପଣ କଣ୍ଟିନ୍ୟୁ କରନ୍ତୁ, ବହୁତ ବଢ଼ିଆ ମଜା ଆସିବ। ତ this is the ride for the break free ride, ମାନେ ଆମର ଯିବୁ, ଆମେ ବୁଲାବୁଲି କରିବୁ and ଗୋଟେ ଜାଗାରେ ଆମେ ଷ୍ଟପ୍ କରିକି ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ଗୋଟେ ଜାଗା, ସୁନ୍ଦର ଜାଗା ଯିବା। ସେଟା ଭିଡ଼ିଓ ଆପଣମାନେ ଆଗକୁ ଦେଖିବେ। ହଁ, this is the bike. ମୁଁ ଆପଣଙ୍କର ବାଇକ୍ ଫିଚର୍ସ କହିଦେଉଛି କ'ଣ କ'ଣ ବାଇକ୍ ଯାଉଛି ଆମ ସହିତ। BMW 310 RR, this is also 310 RR and this is the BMW 310 R GS 310, same 310 R GS 310 R, blue color. This is the new variant color. ଏ କଲର୍ଟା ବହୁତ ସ୍ପେଶାଲ, ଏ କଲର୍ଟା ଆସିଛି, ପୁରା ଝାକାସ ଦେଖାଯାଉଛି। ଆଣ୍ଡ ଏତେ ସବୁ ଏଇ ଭାଇଙ୍କର ଆମର ଦେଖନ୍ତୁ ପୁରା ମୋଡ଼ିଫାଇ ହେଇଛି। ଇଏ ଆମର ଯଦି ଗୀତ ପୁରା ଏଙ୍କର ମ୍ୟୁଜିକ୍ ସବୁ ପ୍ରାୟ ଟାଇମ୍ ବାଜେ। ତ ପ୍ରାୟ ରାଇଡ଼ର ରାଇଡ଼୍ରେ ଏଙ୍କ ସହିତ ମୁଁ ଯାଏ, ଯେଉଁ ମ୍ୟୁଜିକ୍ ଗୁଡ଼ା ମସ୍ତ ମସ୍ତ ବାଜେ, ତ ଭାରି ଶୁଣିତେ ଆଉ ଏନ୍ଜୟ କରତେ ବି ମସ୍ତ ଲାଗେ। ତ this is the features bike. Bike feature ମୋର ଏତେ ନଲେଜ୍ ନାହିଁ। ତ ବର୍ତ୍ତମାନ ଆମେ ରାଇଡ଼୍ ଆମର ଷ୍ଟାର୍ଟ ହେବ। ଅଲମୋଷ୍ଟ ରାଇଡ଼ର ମାନେ ବର୍ତ୍ତମାନ ସକାଳୁ ସକାଳୁ ଆମର କୋଲ୍ଡ ଡ୍ରିଙ୍କସ୍ ପିଇକି ପୁରା ଝାକାସ ହେଇକି ପୁରା ତନ୍ଦୁରସ୍ତ ପୁରା ସକାଳୁ ସକାଳୁ କ'ଣ ଏନର୍ଜି ପାଇଁ କ'ଣ ଦରକାର? କୋଲ୍ଡ ଡ୍ରିଙ୍କ ଦରକାର, ଜୁସ୍ ଦରକାର। ଆସନ୍ତୁ ସବୁ, ଚାଲ ଚାଲ ରାକେଶ। ତ ଆମେ ଫଟୋ ସୁଟ୍ ଷ୍ଟାର୍ଟ ହେବ। ଫଟୋ ଟିକେ ସୁଟ୍ କରିଦେବା, ତାପରେ ଆମେ ଆଉ ଗୋଟେ ଗ୍ରୁପ୍ ଫଟୋ ଦରକାର। ଗ୍ରୁପ୍ ଫଟୋ ନହେଲେ ମଜା ଆସିବନି। ତ ସମସ୍ତଙ୍କର ଗୋଟେ ଗ୍ରୁପ୍ ଫଟୋ ନେଇଯିବା। ତ ଅଲମୋଷ୍ଟ ରାଇଡ଼ର ମାନେ ବାହାରକୁ ଆସିସାରିଲେଣି। ଆମର ପୁଣ୍ୟ ଭାଇ ଆସିଛନ୍ତି, ଆମର ବି ବେଷ୍ଟ ଫନି ଆଉ ମାନେ ମେମୋରେବଲ୍ ଲୋକ ରାକେଶ ଦେଖନ୍ତୁ ଧରିଛନ୍ତି ଆମର ସ୍ପ୍ରାଇଟ୍। ଓକେ, ସମସ୍ତେ ଆସିଗଲେ ତମେ ୱାନ୍ ବାଇ ୱାନ୍ କରିକି। ସୋ let's C.
ଆଉ ସମସ୍ତେ ଆମେ ନର୍ମାଲି ଠିଆ ହେଇକି ସିଙ୍ଗଲ ଲାଇନ୍ରେ ହିଁ ଯିବା, କାରଣ ସିଙ୍ଗଲ ଫର୍ମେସନ୍ ହିଁ ରହିବ। ଏଠି ଆମର ୱାନ୍ ୱେ ସେମାନେ ରୋଡ଼ ବାଟରେ ମାନେ ବାଟରେ ରୋଡ଼ କଣ୍ଡିସନ୍ ବି ଟିକେ ଖରାପ ମିଳିପାରେ, କାରଣ ସେପଟେ ସିଙ୍ଗଲ ଗାଁ ଭିତରେ ରହୁଛି ତ ଟିକେ।
ବର୍ତ୍ତମାନ ପାଇଁ ଇନଷ୍ଟ୍ରକ୍ସନ୍ ଚାଲିଛି କେମିତି କ'ଣ ରାଇଡ଼୍ ହେବ ଆଉ କେମିତି କ'ଣ କିଏ ଗାଇଡ଼ କରିବେ। ତ ବିଫୋର୍ ରାଇଡ଼ିଂ ଫାର୍ଷ୍ଟ ଇନଷ୍ଟ୍ରକ୍ସନ୍ ହୁଏ। ତ ରାକେଶ ଆମର ଇନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରୁଛନ୍ତି।
ଓଭରଟେକ୍ କରିବେନି ଯେମିତି ଆମେ ଏଠି ଷ୍ଟାର୍ଟ କରିବା।
ବର୍ତ୍ତମାନ ପାଇଁ ମୁଁ ଟିକେ ମୁଣ୍ଡରେ ଟିକେ ନିଜ ସେଫ୍ଟି ପାଇଁ, ଯେହେତୁ ରାଇଡ଼୍ ହେବ ତ ନିଜ ସେଫ୍ଟିଟା ଫାଷ୍ଟ ଦରକାର। ତ ଗାଡ଼ି ଚଲେଇବା ପୂର୍ବରୁ ମୁଣ୍ଡରେ ଦେଇଦିଏ, କାହିଁକିନା ଗାଡ଼ି ଚଲେଇଲେ ଟିକେ ଆଉ ଧୂଳି ଫୁଳି ମୁଣ୍ଡର ଚୁଟି ବି ପ୍ରୋବ୍ଲେମ୍ କରିବନି। ସେଥିପାଇଁ କଭର୍ ଅପ୍ ଆବଶ୍ୟକ, ତ କମ୍ପଲସରି। ଯିବା ବର୍ତ୍ତମାନ ବାହାରିବା। ଅଲମୋଷ୍ଟ ରାଇଡ଼ର ସବୁ ଆମର କାମ ସରିଗଲା। ବର୍ତ୍ତମାନ ଫଟାଫଟ ବାହାରି ଜାଗା କଥାବାର୍ତ୍ତା ହେବା। ନିଜ ହିସାବରେ ସବୁ ରେଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ, ସମସ୍ତେ ମୁହଁରେ ମାସ୍କ ଲଗେଇକି ହେଲମେଟ୍ ପିନ୍ଧୁଛନ୍ତି, କାହିଁକି ନା ହେଲମେଟ୍ ପିନ୍ଧିବା ପୂର୍ବରୁ ଏସବୁ କଲେ ନା ମୁଣ୍ଡରେ ସେଫ୍ଟି ରୁହେ, ପ୍ଲସ୍ ମୁହଁରେ ବି କିଛି ପ୍ରୋବ୍ଲେମ୍ ଇସ୍ୟୁ ହୁଏନି। ସୋ ଫିଲହାଲ ପାଇଁ ରାଇଡ଼ର ମାନେ ନିଜ ନିଜ ବାଇକ୍ ଉପରୁ ଆସିଗଲେଣି। ତ ରାଇଡ଼ର ମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଫଟୋସ୍ ତାଙ୍କ ପାଇଁ କ୍ଲିକ୍ କରିବା, ଯେଉଁଟା ଦେଖିତେ ବର୍ତ୍ତମାନ ମ୍ୟୁଜିକ୍ ବି ଷ୍ଟାର୍ଟ ହେଲା ଦେଖନ୍ତୁ। ସୋ ବର୍ତ୍ତମାନ ଗାଇସ୍, ଆମ ପାଳି ରାକେଶର ମୋର ଯିବା। ବର୍ତ୍ତମାନ ପାଇଁ ମୁଁ ଏଇ ବ୍ଲାକ୍ଟା ନେଇକି ଯାଉଛି, ରାକେଶ ହ୍ୱାଇଟ୍ ଧରି ଯାଉଛନ୍ତି ଆମର। ଚାଲ ଗାଇସ୍, ତ ବର୍ତ୍ତମାନ ଆମେ ବାଇକ୍ ସବୁ ପଳେଇ ଆସିଛୁ। ସବୁ ରାଇଡ୍ ବର୍ତ୍ତମାନ ଷ୍ଟାର୍ଟ ହେବ। 1, 2, 3, ଷ୍ଟାର୍ଟ। ସମସ୍ତେ ବର୍ତ୍ତମାନ ଆଉଟ୍ ସାଇଡ଼୍ ପଳେଇଲେଣି। ସୋ let's go, ଚାଲନ୍ତୁ। ତମ ରାଇଡ୍ ଡାଇରେକ୍ଟ ହେଉଛି କାକଟପୁର। ତ ଆପଣଙ୍କୁ ସେଠୁ ଆରମ୍ଭରୁ କହିଦେଉଛି। ତ ଫଟାଫଟ ଆମେ ଜାଗାରେ ପହଞ୍ଚି ରାସ୍ତାରେ ଏନ୍ଜୟ କରେ, ଏନ୍ଜୟ କଲା ପରେ ଦେଖିବା ଆଗକୁ ଚାଲ। ଗାଇସ୍, ବର୍ତ୍ତମାନ ଆମେ ଅଟକିଛୁ ଟିକେ ରାସ୍ତା ଡିସାଇଡ଼୍ କରିବା ପାଇଁ, କେଉଁ ରୋଡ଼ ଦେଇକି ଯିବୁ। ସେଥିଲାଗି ଆମର ଟିକେ ରୋଡ଼ କନଫ୍ୟୁଜନ୍ ହେଇଗଲା। ତ ଆମେ ପୁରୀ ବାଇପାସ୍ ରୋଡ଼ ଦେଇ କାକଟପୁର ଯିବା। ରାଇଡର୍ସ, ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଛୁ କାକଟପୁର ବସ୍ ଷ୍ଟାଣ୍ଡରେ, ଯେଉଁଠିକି ଆମ ଦେଖନ୍ତୁ ରାଇଡର ମାନେ ସେପଟେ ନାସ୍ତା, ମିନ୍ସ ନାସ୍ତା ନା ତ ଜଷ୍ଟ ଫର୍ ଡ୍ରିଙ୍କ କରୁଛନ୍ତି, ମିନ୍ସ ୱାଟର୍ ଆଉ ଆମର ଫ୍ରୁଟ୍ କ'ଣ ଖାଉଛନ୍ତି। ସେ ସବ୍ ତ ଫ୍ରୁଟ୍ ମିଳିବନି, ବଟ୍ ଫ୍ରୁଟ୍ ଜୁସ୍ ମିଳିବ, ରାଇଟ୍? ତ ସେମାନେ ସବୁ ସେପଟେ ଟିକେ ରିଲାକ୍ସ କରୁଛନ୍ତି, ଏପଟରେ ୱେଟିଂ ହଲ୍ରେ ବସିଛନ୍ତି। ଆକ୍ଚୁଆଲି ବସିବା ରିଜନ୍ ହେଉଛି ଆମର ଜଣେ ରାଇଡର ଭାଇ ପଛରେ ରହିଛନ୍ତି, ତ ସିଏ ଆସୁଛନ୍ତି। ଏପଟେ ଦେଖନ୍ତୁ ଆମର ପାର୍କିଂରେ ସବୁ ରାଇଡର ମାନେ ଗାଡ଼ି ରଖିଛନ୍ତି। ବାକି ଜଣେ ରାଇଡର ପଛରେ ଅଛନ୍ତି, ସେ ଆସୁଛନ୍ତି। ଆସିଲା ପରେ ଆମେ ବର୍ତ୍ତମାନ ପାଇଁ ପହଞ୍ଚିଛୁ। ଅଲମୋଷ୍ଟ ପାଇଁ ଆମେ ଅଟକିଛୁ ବ୍ରେକଫାଷ୍ଟ ପାଇଁ, ଯେଉଁଟା କାକଟପୁର ବାଲାଜୀ କ'ଣ ଗୋଟେ ଅଛି ସପ୍, ତ ସେଠି ଆମେ ଯିବୁ, ବ୍ରେକଫାଷ୍ଟ କରିବୁ। ତ ମୋ ରାଇଡର ଭିତରକୁ ଗଲେଣି, ତ ଯିବା ଟିକେ ବ୍ରେକଫାଷ୍ଟ କରିବା, ତାପରେ ଆମେ ମନ୍ଦିର ଯିବା। ଦେନ୍ ତାପରେ ସେଇ ଏଇଟା ହେଉଛି କାକଟପୁର ମାର୍କେଟର ଦୃଶ୍ୟ।
ବାହାରୁ ସେମାନେ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନା।
ରେଡ଼ି। ଗାଇସ୍, ବର୍ତ୍ତମାନ ପାଇଁ ଆମର ଆସିଗଲା ସକାଳୁ ସକାଳୁ ମର୍ଣ୍ଣିଂ ବ୍ରେକଫାଷ୍ଟ। ପୁରା ବ୍ରେକଫାଷ୍ଟ ଅଛି ଦେଖନ୍ତୁ, ଉପମା ସହିତ ସିଙ୍ଗଡ଼ା, ତା ସହିତ ଘୁଗୁନି। ଇଏ ଚାଉମିନ ସିଙ୍ଗଡ଼ା, ଇଏ ଆମର ନର୍ମାଲ ସିଙ୍ଗଡ଼ା। ତ ଡିଫରେନ୍ସ ବିଟୱିନ୍ ପ୍ରାଇସ୍, ତ 15 ରୁପିସ୍, ଏଇଟା ହେଉଛି ଆମର 5 ଟଙ୍କା ମେ ବି। ତ ଆକ୍ଚୁଆଲି କନଫ୍ୟୁଜନ୍, ଇଏ 15 ଟଙ୍କା, ଇଏ 5 ଟଙ୍କା, 10 ଟଙ୍କା, ଇଏ 15 ଟଙ୍କା। ଯାଅ, ବର୍ତ୍ତମାନ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କଲା ପରେ ତାପରେ ଆମେ ଡାଇରେକ୍ଟ ମନ୍ଦିରକୁ ଯିବା। ମନ୍ଦିର ଯିବା, ସି ବିଚ୍ ବି ଦେଖିକି ଆସିବା। ତ ବହୁତ ମାତ୍ରାରେ ଭିଡ଼ ଦେଖନ୍ତୁ ରେଷ୍ଟୁରାଣ୍ଟଟା। ବର୍ତ୍ତମାନ ଆମର ବ୍ରେକଫାଷ୍ଟ ସରିଲା। ବ୍ରେକଫାଷ୍ଟ ସାରି ବର୍ତ୍ତମାନ ଆମେ ଗାଡ଼ି କାଢୁଛୁ, ଯିବା। ସକାଳୁ ସକାଳୁ ଖରା ବହୁତ ମାତ୍ରା ହେଇଗଲାଣି, ବହୁତ ଜୋର ଖରା ହେଇଗଲାଣି। ଭାଇ ଆମର ଗୀତ ବଜେଇବା ବନ୍ଦ କରିଦେଲେଣି, ଗୀତଟା ଟିକେ ଷ୍ଟାର୍ଟ ହେଇଯାଉ। ସବୁବେଳେ ୱାଇଡ଼ ଆଙ୍ଗେଲ କରି ରଖ, ଖାଲି ସେମିତି ଥାଉ, ଖାଲି ଆପଣ ଟିକେ ରାକେଶଟା କରିଦେଲେ ମୁଁ। ହଁ, ବଢ଼ିଆ ବଢ଼ିଆ ଫଟୋ ଆସିବ ଏଠି। ଆର୍ ଆର୍ ଯେମିତି ନ ନୁଚିବ, ତାକୁ ଆହୁରି ପଛକୁ ଦିଅ, ବାସ୍। ଇଏ ବି ଟିକେ ଆଉ ପଛକୁ ଯିବ, ଆମେ ବି ଛିଡ଼ା ହେବା ଟିକେ ପୋଜିସନଟା ଭଲ ଲାଗିବ। ଦି ସାଇଡ଼୍ ଦୁଇଟା ରଖିତେ ଭଲ ଲାଗିବ। ତ ବର୍ତ୍ତମାନ ଆମର ଗାଡ଼ି ସେଟଅପ୍ ଚାଲିଛି, ସବୁ ଫଟୋ ଉଠା ହେବ, ଫଟୋ ସୁଟ୍ ହେବ। ୱେଦର ମସ୍ତ ଆସୁଛି ଏଠି। ଦ ଭ୍ୟୁ। ତ ବର୍ତ୍ତମାନ ପାଇଁ ଆମର ଶାରଳା ଫରେଷ୍ଟ ପାର୍କ ଯିବାର ଥିଲା, ମଙ୍ଗଳା ମନ୍ଦିର। ତ ମଙ୍ଗଳା ମନ୍ଦିରରୁ ସିଧା କ୍ରସ୍ କରି ପଳେଇଲୁ, କାରଣ ଏଠି ଫାଷ୍ଟ ଆମେ ସି ବିଚ୍ ଆଇଲୁ। ତ ସି ବିଚ୍ ପରେ ବର୍ତ୍ତମାନ ପାଇଁ ଡାଇରେକ୍ଟ ଏଠୁ କାମ ସରିଲା ପରେ, ଫଟୋ ସରିଲା ପରେ ଡାଇରେକ୍ଟ ଆମେ ଯିବା ମଙ୍ଗଳା। ତ ଦେଖନ୍ତୁ ଲୋକେସନ୍ କେତେ ସୁନ୍ଦର, ୱେଦର ଚେକ୍ କରନ୍ତୁ ଆଉ ମସ୍ତ ଭ୍ୟୁ ଆସୁଛି। ହେଇ ଏଙ୍ଗଲ ତ ବଢ଼ିଆ ଆସୁଛି। ତ ଆମର ଫଟୋ ସୁଟ୍ ପାଇଁ ସେପଟ ଏଙ୍ଗଲ ଏପଟେ ଚେଞ୍ଜ ହେଲା ଗାଡ଼ି। Happy happy.
चलो अभी नीचे उतरो। हाय हाय।
ଗାଇସ୍, ବର୍ତ୍ତମାନ ଫିଲହାଲ ଆମର ରାଇଡ୍ ଆମର ଏଇଠି ଏଣ୍ଡ ହେଉଛି। ଆଉ ଆଜି ବହୁତ ମଜା ଲାଗିଲା, ଏନ୍ଜୟ ଲାଗିଲା, ସମସ୍ତେ ବହୁତ ଫୁଲ୍ ଏନ୍ଜୟ କଲେ। ପୂର୍ଣ୍ଣ ତ ପୁରା ଖତରନାକ ଭଳି ଏନ୍ଜୟ କରିଛନ୍ତି। ତ ବର୍ତ୍ତମାନ ପାଇଁ ରାକେଶ ଆମର କାଳିଆ ମାନେ ଷଣ୍ଢ ହେଉଛନ୍ତି, ଯେଉଁଟା ଆତଙ୍କବାଦୀ ମାଓବାଦୀ ହେଇକି ବର୍ତ୍ତମାନ ଯାଉଛନ୍ତି ଦେଖନ୍ତୁ। ସୋ ରାଇଡ୍ କେମିତି ଲାଗିଲା ନିଶ୍ଚୟ ଆପଣ କମେଣ୍ଟ କରିବେ। ଫିଲହାଲ ପାଇଁ ରହିଲି, ବାଏ ବାଏ। ଘରୁ ଯିବା, ଘର ଗଲେ ଖାଇଦେବି ତ ଶୋଇପଡ଼ିବି, ଠିକ୍ ଅଛି। ସୋ ଆଜିର ଭିଡ଼ିଓ ଏତିକି ଥିଲା, ବାଏ ବାଏ, ମିଳିବା ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଜୟ ଜଗନ୍ନାଥ, ଟାଟା ସମସ୍ତଙ୍କୁ, ଲଭ୍ you all.